ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। 2026 5 ଓ 6 ତାରିଖରେ ରାଜ୍ୟର ବିଭିନ୍ନ ସ୍କୁଲରେ ପାଳନ କରାଯାଇଛି ପିଏମ୍ ଶ୍ରୀ ଉତ୍ସବ। ଶିକ୍ଷାକୁ ଆଧୁନିକ, ଗୁଣାତ୍ମକ ଓ ଭବିଷ୍ୟତମୁଖୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ ଶ୍ରୀ ଯୋଜନା ଅଧୀନରେ ଚୟନିତ ସ୍କୁଲଗୁଡ଼ିକ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷା, ଉନ୍ନତ ଢାଞ୍ଚା ଓ ଛାତ୍ରଛାତ୍ରୀଙ୍କ ସମଗ୍ର ବିକାଶ ପାଇଁ ବିଶେଷ ସୁବିଧା ଯୋଗାଇ ଦିଆଯାଉଛି। ଉତ୍ସବ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଶିକ୍ଷାମୂଳକ ପ୍ରଦର୍ଶନୀ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଯୋଜନା ଭବିଷ୍ୟତରେ ଭାରତର ଶିକ୍ଷା ପ୍ରଣାଳୀକୁ ନୂଆ ଦିଗ ଦେବ ବୋଲି ମତ ପ୍ରକାଶ ପାଇଛି। ମୋଦିଜୀଙ୍କ ଏହି ଦୂରଦର୍ଶୀ ଯୋଜନା ଆମ ଦେଶର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ପ୍ରେରଣା। ବନ୍ଦେ ଉତ୍କଳ ଜନନୀ।
ଯଶ ଆଉ କୀର୍ତ୍ତିକୁ ଏବେ ମଧ୍ୟ ଆକାଶ ଛୁଆଁ କରି ରଖିଛି। ଏ ବିଦ୍ୟାଳୟ ଏତେ ସୁନ୍ଦର ଭାବେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଛି ପିଏମ୍ ଶ୍ରୀ ଉତ୍ସବ, ପିଏମ୍ ଶ୍ରୀ ସ୍କୁଲ ଇନିସିଏଟିଭ ଅଣ୍ଡରରେ। ତାର ଯୋଉ ଆକାଂକ୍ଷୀ ପ୍ରୋଗ୍ରାମ ଗୁଡାକ ଅଛି ଚାରିଟା, ସାହିତ୍ୟ ସୃଜନୀ, ଜିଜ୍ଞାସା, ତ ଏଗୁଡ଼ିକ ବହୁତ ଚିତ୍ତାକର୍ଷକ ଆଉ ପିଲାଙ୍କୁ ମଧ୍ୟ ଇନ୍ସପାୟାର କରୁଛି ଯେ ସେମାନେ ଆଗକୁ ବଢିବା ପାଇଁ ଆଉ ତାଙ୍କର ରୁଚିରେ ଇନଭଲ୍ଭ ହେବା ପାଇଁ। ତ ଏତେ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ। ସ୍ୱଳ୍ପ ସମୟ ହେଲେ ମଧ୍ୟ ଅନେକ ଉପାଦେୟ ଏବଂ ଅଙ୍ଗେ ଲିଭେଇଥିବା କଥାକୁ ଆମ ଆଗରେ ବଖାଣିଥିବାରୁ। ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି, ବୁଜିବା ଆଗରୁ ଆଖି। ସମସ୍ତେ ଜୋରଦାର କରତାଳି ଦେବା ସେ ମହାଶୟଙ୍କ ପାଇଁ ସୁନ୍ଦର ଅଭିଭାଷଣ ରଖିଥିବାରୁ। ତତ୍ପରେ ଯାହାଙ୍କୁ ମୁଁ ଅନୁରୋଧ ରଖିବି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଜିକାର ସଭାର ସଭାପତି ତଥା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ସ୍ୱାଧୀନା ମଞ୍ଜରୀ ବେହେରା ମହୋଦୟାଙ୍କୁ। ସେ ମହୋଦୟା ଆଜିକାର ଉତ୍ସବ ସମ୍ପର୍କରେ ତୁମମାନଙ୍କୁ କିଛି ମାର୍ଗଦର୍ଶନ ପ୍ରଦାନ କରିବେ।
ପିଏମଶ୍ରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲୁଗାଁ ର ପ୍ରଥମ ପିଏମଶ୍ରୀ ଉତ୍ସବର ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ପୁଣି ସମସ୍ତଙ୍କୁ କାଲି ଭଳି ସ୍ୱାଗତ କରିବି। ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁ କମିଟିର ସଭାପତି ଶ୍ରୀଯୁକ୍ତ ମୁରଲୀଧର ସାମନ୍ତସିଂହାର ମହୋଦୟ, ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ ଦ୍ୱାରିକାନାଥ ବେହେରା ମହୋଦୟ, ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ସାର୍ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମର ବାଲୁଗାଁ ଏନ୍ଏସିର ସିଆରସିସି ସାର୍, ଚିଲିକା ବ୍ଲକର ଏବିଓ ସାର୍, ଅନେକ ଆଲୁମନାଇ, ଏସ୍ଏମ୍ସି ର ସମସ୍ତ ସଦସ୍ୟଗଣ, ଦୀର୍ଘ 2 ମାସ ହେଲା ଧରି ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଷ୍ଟଲ୍ ଗୁଡ଼ିକ ହରାଭରା ହୋଇ ଦିଶୁଛି, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର କାରିଗରୀ ପିଲାମାନେ। କାଲି ଆମେ କହିଥିଲେ ସେ ଷ୍ଟଲ୍।
ହଲ୍ ସବୁ ଖାଲି ଥିଲା, ଖାଲି ଥିଲେ ନା ନାଇଁ? ଆଜି ଭଲ ଲାଗୁଛି? ଯାହା ତ ଖାଇବା ଆଣିଥିଲ ସବୁ ସରେଇଦେଲଣି, ମୁଁ କିଛି ବି ଖାଇନି। ତ ଯୋଉ ଲକ୍ଷ୍ୟ ନେଇକି ଆମେ ଆଜିର ଏ ଆୟୋଜନ କରିଥିଲେ, କିଛି ବୁଝିହେଲା ସେଇ ଲକ୍ଷ୍ୟ ସାଧିତ ହେଇଛି କି ନାହିଁ? ତମମାନଙ୍କ ଅପେକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ବେଶୀ ଆକ୍ଟିଭ ଥିଲେ କାମରେ, କିନ୍ତୁ କାମ ଯାକ ତମେମାନେ କରିବାର ଥିଲା। ଛୁଟି ରହିଗଲା, ତମମାନେ କୁଆଡ଼େ ମାମୁଁ ଘର, ପିଇସି ଘର ସବୁ ପଳେଇଲ। ତ ଏଇ ଯୋଉ ତକ ଆମର ପ୍ରୋଜେକ୍ଟ ହେଇଛି କିମ୍ବା କୌଣସି କାନ୍ଥ ବାଟରେ ଯାହା ବି ଲେଖା ଦେଖୁଛ, ସବୁ ପିଲେ ହେଉଛି ଆଜି ଏଇ ପିଏମ୍ ଶ୍ରୀ ଉତ୍ସବର ମୂଳ ଲକ୍ଷ୍ୟ କ'ଣ ପାଇଁ ଉତ୍ସବ କରାଯାଇଛି। ଖାଲି ତମେ ନୁହଁ ବା ମୋ ବିଦ୍ୟାଳୟର ପିଲା ନୁହଁ, ଆମର ପ୍ରିୟ ବିଓ ସାର୍ଙ୍କର ନେତୃତ୍ୱରେ ଚିଲିକା ବ୍ଲକର ଅନେକ ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ମଧ୍ୟ ଏହାର ଅଂଶୀଦାର ହୋଇଛନ୍ତି। ତ ଆମେ ଗୋଟେ କରତାଳି ଦେବା ଆମର ବିଓ ସାର୍ଙ୍କ ପାଇଁ, ତାଙ୍କର ନେତୃତ୍ୱ ପାଇଁ ଏବଂ ଆମର ଏଇ ପ୍ରଦର୍ଶନୀକୁ ସଫଳ କରାଇଛନ୍ତି। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମମାନେ ଏତେ କଥା କରିଛ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥାରେ ସବୁ ଷ୍ଟଲ୍ ଭରି ଦେଇଛ। ଆଉ ଗୋଟେ କଥା, ଯେତିକି ଆଣିକି ଏପଟେ ରଖିଛ ସଜାଡ଼ିକି ନବାରେ କିନ୍ତୁ ସାହାଯ୍ୟ କରିବ। ବୁଝି ହଉଛି ତ? ଆରେ ବୁଝି ହଉଛି କି ନାହିଁ? କାଇଁ ଶୁଣାଯାଉନି। କିଛି କହିବାରେ ନାହିଁ, ଯାହା କହିବାର ଥିଲା କାଲି କହିଦେଇଛି, ଆଉ ଆଜି କିଛି ନାହିଁ। କେବଳ ଭିଜନ 2036 ଯାହା ରଖାଯାଇଛି ବା ଆମେ ଯାହା ଭାବିଛେ, ସ୍କୁଲ ହଉ, ଗାଁ ହଉ, ଯାହା ବି ଯାହା ହବ, ବହୁତ ସାରା ପ୍ରୋଜେକ୍ଟ ଅଛି, ଯାହା ହବ ବୋଲି ଭାବିଛେ ସେସବୁକୁ ନିହାତି ପୂରଣ କରିବା। ଆଉ କିଛି କହିବାରେ ନାହିଁ, ଏତିକିରେ ରହୁଛି। ବନ୍ଦେ ମାତରମ୍।